ସାଙ୍ଗମାନେ, ଏବେ ଟାଇମ୍ 10ଟା 10:30 ପାଖାପାଖି ହେଲାଣି। ତ ଜଷ୍ଟ ଏବେ ମୁଁ ଗାଧିକି ଆସିଲି। ଯେତିକି ସାରା ଲୁଗା ନେଇକି ଯାଇଥିଲି, ତ ସବୁକୁ ବୋଉ ମୁଁ ମିଶିକି ଧୋଇଦେଲୁ। ତଳକୁ ଆସିକି ସମସ୍ତେ ମିଶିକି ସକାଳର ଜଳଖିଆ ଖାଇଦେଲୁ। ଗୁନୁ ସେପଟେ ଶୋଇ ପଡ଼ିଛି, ତାକୁ ଏବେ ଟିକେ ଜ୍ୱର ଜ୍ୱର ଲାଗୁଛି, ତ ସେଇଥିପାଇଁ ତା ମୁଣ୍ଡରେ ତୁଳସୀ ପତ୍ର ଆଉ ହର୍ତିକି ବାଟିକି ଲଗେଇ ଦେଇଛି। ଉଠିଲା ପରେ ତାକୁ ଟିକେ ଖୁଏଇଦେଲି, ସକାଳଠୁ କିଛି ବି ଖାଇନଥିଲା। ଏପଟେ ବାପା ଆଉ ପତିଦେବ ବସି ପଡ଼ିଛନ୍ତି ଭୋଗ ଭାଗ କରିବା ପାଇଁ, ବାଣ୍ଟା ଯିବ ସମସ୍ତଙ୍କୁ। ଉପରଓଳି ଉଠିକି ବୋଉ ବି ଏବେ ରେଡି ହେଇଗଲାଣି, ତ ତାଙ୍କୁ ଛାଡ଼ିବା ପାଇଁ ବାପା ଯାଉଛନ୍ତି। ତ ବୋଉ ଗଲା ପରେ ମୁଁ ଏଇଠି ଆଖପାଖ ଆଈ ଘର, କାକି ଘରକା ଭୋଗ ନେଇକି ଯାଉଛି, ତ ସେମାନଙ୍କ ଘର ଦେଇଦେବି। ବାବୁ ଆଗରେ ଚାଲିଛି। ସାରା ଖେଳନା ଗୁନୁ ପୁରୀରୁ ଆଣିଥିଲା। ଯୋଉ ଦୋକାନରେ ଯୋଉଟା ଦେଖିବ ନବ, ହେଲେ କେହିଟା ବି ଗୋଟେ ଠିକ ନାହିଁ, ସବୁକୁ ଭାଙ୍ଗି ସାରିଲାଣି। ସନ୍ଧ୍ୟାରେ ଆମର ଆଜି ଏଇଠି ପାଖରେ ମାର୍କେଟ ଥିଲା, ତ ପତିଦେବ ନେଇ ଆସିଥିଲେ ଗୁପଚୁପ, ଦେଉଳ କଷା, ତା ସହିତ ଚପ୍। ତ ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ। ବାପା ତ ନାହାନ୍ତି, ମାର୍କେଟ ଆଡ଼େ ଯାଇଛନ୍ତି, ତ ସିଏ ଆସିଲେ ଖାଇବେ। ଆମେ ସମସ୍ତେ ଖାଇଦେଲୁ। ତାପରେ ଏଇଠି ବାପ ପୁଅ ବସି ପଡ଼ିଛନ୍ତି ପୋଜ ଦେଇକି ଫଟୋ ସୁଟ୍ କରିବା ପାଇଁ। ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ।